ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଆଜି ହେଉଛି ତୃତୀୟ ଦିନ। କଟକ ସହରରେ ମଧ୍ୟ ଲୋକେ ନିୟମର ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। ଅଧିକାଂଶ ଲୋକେ ନିୟମ ମାନୁଥିବା ଦେଖିବାକୁ ମିଳୁଛି। ମାସ୍କ ପିନ୍ଧିବା ସାଙ୍ଗକୁ ସାମାଜିକ ଦୂରତ୍ୱ ରକ୍ଷା କରୁଛନ୍ତି କଟକବାସୀ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେତେକ ଖିଲାଫ ସାମ୍ନାକୁ ଆସୁଛି। ଆମେ ଆପଣଙ୍କୁ କଟକ ନୂଆ ବଜାରକୁ ନେବାକୁ ଚାହିଁବୁ, ସେଠି ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ନୂଆ ବଜାରରେ କେମିତି ଆଜି ସ୍ଥିତି ଦେଖୁଛନ୍ତି? ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେବାର 3 ଦିନ ବିତିଗଲାଣି, ତ କଟକରେ ଲଗାତାର ଭାବରେ ଯେଉଁଭଳି ଜୋରିମାନା ଆଦାୟ କରାଯାଉଥିଲା ଖିଲାପକାରୀଙ୍କ ଠାରୁ, ତ ଏସବୁ କାର୍ଯ୍ୟାନୁଷ୍ଠାନ ପରେ କଟକ ଲୋକଙ୍କ ଭିତରେ ସଚେତନତା କେତେ ଦୂର ବଢ଼ିଛି?
ନିଶ୍ଚୟ ଶକ୍ତି ସାହି, ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ହେଉଛି ତୃତୀୟ ଦିନ। ତୃତୀୟ ଦିନରେ ଯାହା ଆମେ ବିଗତ ଦିନରେ ଦେଖିପାରୁଛୁ, ଯେଉଁ ଗାଡ଼ି ସିଜ୍ କରିବା କଥା କୁହନ୍ତୁ କି ମାସ୍କ ପିନ୍ଧିବା କଥା କୁହନ୍ତୁ, ପ୍ରତିଦିନ ପ୍ରାୟତଃ କମିଶନରେଟ୍ ପୋଲିସ ଦ୍ୱାରା ସେମାନଙ୍କୁ ଗାଡ଼ି ସିଜ୍ କରାହେଉଛି, ମାସ୍କ ପିନ୍ଧିବା କଥା ହେଉଛି। କିନ୍ତୁ ଯାହା ଦିନ ବାଜି ଦିନ ଦେଖିବୁ, ନିଶ୍ଚିତ ଭାବରେ ଯେଉଁ 2000 ଗାଡ଼ି ଧରା ହେଉଥିଲା କମି କମି 1000 ଗାଡ଼ିରେ ଆସିଲାଣି। ଆଉ ପ୍ରଥମ ଅନ୍ୟପଟେ ମାସ୍କ ପିନ୍ଧିବା କଥା କୁହନ୍ତୁ, 300ରୁ ଆସି 100ରେ ପହଞ୍ଚିଲାଣି। ଆମେ ଅଛୁ ବର୍ତ୍ତମାନ କଟକ ନୂଆବଜାର ସ୍ଥିତ ଅସ୍ଥାୟୀ ମାଛ ମାର୍କେଟରେ, ଯାହା ଦୃଶ୍ୟ ଦେଖାଇବୁ। ଆଜି ଯେହେତୁ ଶୁକ୍ରବାର ଅଛି, ଶୁକ୍ରବାର ମାଛ ମାର୍କେଟରେ ଭିଡ଼ ନିଶ୍ଚିତ ଭାବରେ ଜମିଛି। କେଉଁ କୌଣସି ଦୋକାନ ଫାଙ୍କା ଥିଲାବେଳେ କେଉଁ କେଉଁ ଦୋକାନ ଆଗରେ ଭିଡ଼ ଜମିଛି। ନିଶ୍ଚିତ ଭାବରେ ଦୋକାନୀମାନଙ୍କ ସାମ୍ନାରେ ଗୋଲ ଗୋଲ ଚିହ୍ନ କରାହେଇଛି। ଲୋକମାନେ ଚିହ୍ନ ସାମ୍ନାରେ ଛିଡ଼ା ହେଇକି ମାଛ ମଧ୍ୟ କିଣୁଛନ୍ତି। ଯାହା ସରକାରଙ୍କର କାଲି ଯେଉଁଭଳି ଭାବରେ ସରକାର କହିଛନ୍ତି ଓଡ଼ିଶା ସେଭଳି ପଜିଟିଭ ସଂଖ୍ୟା ନାହିଁ, କିନ୍ତୁ ଆମେ ମେଡ଼ିକାଲ କର୍ମଚାରୀଠୁ ଆରମ୍ଭ କରିକି ଘରୋଇ ଲୋକ, ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଟେଷ୍ଟ କରାହେବ। ଯେପର୍ଯ୍ୟନ୍ତ ବହୁତ ଲୋକ, ଯେହେତୁ ଓଡ଼ିଶାରେ ଯେତେ ଜଣଙ୍କର ପଜିଟିଭ ବାହାରିଛି, ସେମାନଙ୍କର 80% ଲୋକଙ୍କର ସିମ୍ପଟମ୍ ନଥାଇ ବାହାରିଛି, କିନ୍ତୁ ସେଇଥିପାଇଁ ସମସ୍ତଙ୍କର ସ୍ଲାବ୍ ଟେଷ୍ଟ କରାହେବ। ସ୍ଲାବ୍ ଟେଷ୍ଟରେ ଯଦି ନେଗେଟିଭ ଆସୁଛି, ତାହେଲେ ଆମେ ବିପଦ ମୁକ୍ତ ବୋଲି କହିପାରିବା। ନିଶ୍ଚିତ ଭାବରେ ଯେଉଁ ଆଗାମୀ ଯେଉଁ 9ରୁ 10 ଦିନ ଅଛି, ନିଶ୍ଚିତ ଓଡ଼ିଶା ପାଇଁ ଗୋଟେ ଚ୍ୟାଲେଞ୍ଜ ପିରିୟଡ଼ ରହିବ। ଲୋକମାନେ ଯେଉଁଭଳି ଭାବରେ ପୂର୍ବରୁ ପ୍ରଥମ ଲକଡାଉନ ସମୟରେ ସହଯୋଗ କରିଛନ୍ତି କି ଘରୁ ନ ବାହାରିଛନ୍ତି କି ଅଳ୍ପ, ସେଇ ଜିନିଷ ଯଦି ସେ ଲଗାତାର ହେବ, ତାହେଲେ ନିଶ୍ଚିତ ଭାବରେ ଆମେ ସଫଳ ହେବା। ଆଗାମୀ ଦିନରେ ଓଡ଼ିଶାରେ ମାର୍କେଟ ଖୋଲିବା ନେଇ ବି ଚିନ୍ତା କରିହେବ, ଯଦି ଏଭଳିଆ 10 ଦିନ ଭିତରେ ଲୋକମାନଙ୍କ ସହଯୋଗ ମିଳେ। ଆମେ ଲୋକମାନଙ୍କ ସହିତ କଥା ହେବା। ମାଛ ମାର୍କେଟ ଆସିଥିଲେ ସାର୍, ସକାଳୁ ସକାଳୁ ମାଛ କିଣିବାକୁ ଆସିଥିଲେ, କେମିତି ଦେଖୁଛନ୍ତି ଯେଉଁ ସୋସିଆଲ ଡିଷ୍ଟାନ୍ସ କହୁଥିଲେ, ମାସ୍କ ପିନ୍ଧିବା କଥା?
ମାସ୍କ ପିନ୍ଧିବା କଥା, ସୋସିଆଲ ଡିଷ୍ଟାନ୍ସ ବି କରିବା କଥା। ମୁଁ ଜାଣିକି ସେ ସୋସିଆଲ ଡିଷ୍ଟାନ୍ସରେ ମୁଁ ଦୂରରୁ ଠିଆ ହେଇଥିଲି। ଲୋକ ଆସିକି ମାନୁନାହାନ୍ତି, କିଛି ଲୋକ ମାନୁଛନ୍ତି, କିଛି ଲୋକ ମାନୁନାହାନ୍ତି।
ନିଶ୍ଚିତ ଯେଉଁ ପଦକ୍ଷେପ ରହିଛି ରାଜ୍ୟ ସରକାରଙ୍କୁ କହିପାରିବା, ଯେଉଁଭଳି ଭାବରେ ସେ ସ୍ଲାବ୍ ଟେଷ୍ଟ କରିବା କଥା କୁହନ୍ତୁ କି ଲଢ଼େଇରେ ସହଯୋଗ କରିବା କଥା କୁହନ୍ତୁ, ଆପଣ ସେଭଳି ସ୍ୱାଗତ ଯୋଗ୍ୟ କହୁଛନ୍ତି?
ବହୁତ ବଢ଼ିଆ ହେଇଛି। ଯାହା ରାଜ୍ୟ ସରକାର କରୁ, କେନ୍ଦ୍ର ସରକାର କରୁ, ଯାହା ବି କହୁଛନ୍ତି ବହୁତ ଭଲ ପଦକ୍ଷେପ ନେଇଛନ୍ତି।
ନିଶ୍ଚୟ ଭାବେ ଯାହା କହୁଥିଲେ, ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ସମସ୍ତେ ମାନିକି ଚାଲୁଛନ୍ତି। କ'ଣ ତାପରେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ କରୁଛନ୍ତି କି କେନ୍ଦ୍ର ସରକାର ଗାଇଡ଼ଲାଇନ୍ କରୁଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଲଢ଼େଇର କରୋନା ଲଢ଼େଇରେ ଯେଉଁଭଳି ଭାବରେ ସାମିଲ ହେଇଛନ୍ତି, ସମସ୍ତଙ୍କ ପାଇଁ ସହଯୋଗ ପାଇଁ ଲୋଡ଼ା କରିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଆପଣ ସକାଳୁ ମାଛ କିଣିବାକୁ ଆସିଛନ୍ତି, ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହାହେଉଛି କି ମାସ୍କ ପିନ୍ଧା, ଯାହା କେମିତି ଦେଖୁଛନ୍ତି?
ସୋସିଆଲ ଡିଷ୍ଟାନ୍ସ ନିହାତି ଦରକାର, କାରଣ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ଆମ ଦେଶରେ ଚାଲିଛି, ଆମେ ଯଦି ନିଜେ ନିଜକୁ ନ ଜଗିବା, ଆମେ ଆମ ନିଜକୁ ଜଗିବା ସହିତ ଆଉ 5 ଜଣଙ୍କୁ ବି ଜଗିବା ଉଚିତ। ତେଣୁକରି ମୁଁ କହିବି ସୋସିଆଲ ଡିଷ୍ଟାନ୍ସଟା ନିହାତି ଦରକାର, ମାସ୍କ ନିହାତି ଦରକାର, ଆଉ ଯଦି ଦରକାର ନ ପଡ଼ୁଛି ବିଲକୁଲ ଘରୁ ବାହାରିବା ବି ଦରକାର ନାହିଁ।
ଯେହେତୁ ମାଛ ଗୋଟେ ବାରି ଅଛି, ଆପଣ ଆସିଛନ୍ତି, ନିଜ ବା ନିଜକୁ ନିଜେ ସଚେତନ କରୁଛନ୍ତି, କେମିତି ଆକୁ ସବୁ ହାତ ସଫା କରୁଛନ୍ତି?
ଆପଣ ଦେଖୁଥିବେ, ମୁଁ ତ ମେନଲି ଘରୁ ବାହାରିଲା ବେଳକୁ ବି ହାତ ମୋର ସାନିଟାଇଜର କରିକି ଆସିଛି। ମୁଁ ଦେଖିଲି ଯୋଉଠି ବେଶୀ ଲୋକ ନାହାନ୍ତି, ମୁଁ ସେଇ ଜାଗାକୁ ହିଁ ଆସିଲି। ଆପଣ ନିଜେ ଦେଖିପାରୁଥିବେ ଯେ ଯୋଉଠି ବେଶୀ ଲୋକ ନାହାନ୍ତି ମୁଁ ସେଇ ଜାଗାକୁ ଆସିଲି। ମାଛ ନେବି, ସିଧା ଘରକୁ ଯିବି। ମୁଁ ଗଲା ସାଙ୍ଗେ ସାଙ୍ଗେ ଗାଧେଇବି, ହାତ ସାନିଟାଇଜର ହବ, ତାପରେ ଯାଇକି ମୁଁ ଅଗାଧୁଆରେ ହିଁ ଆସିଛି, ଗଲେ ଗାଧେଇବି ବୋଲି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଲୋକମାନଙ୍କ ପ୍ରତିକ୍ରିୟା, ସମାନ ନିଜକୁ ନିଜେ ସଚେତନ କରୁଛନ୍ତି, ହ୍ୟାଣ୍ଡ ୱାଶ୍ ୟୁଜ୍ କରୁଛନ୍ତି କି କହିପାରିବା ଯେଉଁ ଜାଗାରେ ଫାଙ୍କା ଅଛି ସେଠୁ କିଣୁଛନ୍ତି, ଭିଡ଼ ଜାଗାକୁ ନିଜକୁ ଦୂରେଇ ରଖୁଛନ୍ତି। ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁଭଳିଆ ପ୍ରଚେଷ୍ଟା ସେମାନଙ୍କର ପ୍ରତିଦିନ ଚାଲିଛି। ଅନ୍ୟପଟେ ଯେଉଁ କହିବାର ପୋଲିସ ବିଭାଗ ପୋଲିସ ବିଭାଗ ତାର କାର୍ଯ୍ୟ କରୁଛି। ପୋଲିସ ବିଭାଗ ତାର ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ନିଶ୍ଚିତ ପ୍ରଚେଷ୍ଟା ଜାରି କରୁଛି। ଲୋକମାନଙ୍କ ପ୍ରାୟ ଆଜି ଯାହା ଆମେ କଟକ ସହରରେ ଦୃଶ୍ୟ ଅବିକା ଦିନକୁ ଦିନ ଗଳି କନ୍ଦିରେ ବି ପୋଲିସ ଜଗୁଛି, ଯେଭଳି ଲୋକ ଗାଡ଼ି ଧରି ନ ବାହାରନ୍ତୁ ବାହାରକୁ, କି ଗାଡ଼ି ଧରିବା ସିଜ୍ କରିବା ତାଙ୍କର ଲକ୍ଷ୍ୟ ନୁହେଁ। ଲୋକଙ୍କର ଲକ୍ଷ୍ୟ ହେଲା, ତାଙ୍କର ଲକ୍ଷ୍ୟ ହେଲା ଲୋକମାନେ ଘରେ ରୁହନ୍ତୁ, ନିଜକୁ ସୁରକ୍ଷିତ କରନ୍ତୁ। ବାରମ୍ବାର ବାର୍ତ୍ତା ଦିଆହେଉଛି ଘରେ ରହିବା ନିହାତି ଗୋଟେ ନିତ୍ୟ ଦରକାର, ଆବଶ୍ୟକ। ଏବେ ଘରେ ରହିବା ଗୋଟେ ଚ୍ୟାଲେଞ୍ଜ ନିଶ୍ଚୟ କରିବା। ଯାହା ସାର୍ଙ୍କ ସହିତ କଥା, ସାର୍, ଆପଣ ମାଛ ମାର୍କେଟ ଆସୁଛନ୍ତି, ମାଛ କିଣିକି ନେଉଛନ୍ତି, କେତେ ନିଜକୁ ସଚେତନ ଭାବୁଛନ୍ତି ୟା ଭିତରେ?
ଆଜ୍ଞା। ନାଇଁ ତ, ନିଜକୁ ନିଜେ ତ ମଣିଷ ସଚେତନ ହେଲେ ହେବନି ନା, ଆକ୍ଚୁଆଲି ପବ୍ଲିକ ସଚେତନ ହେବା ଦରକାର। ଯେ ପର୍ଯ୍ୟନ୍ତ ଲୋକ ନିଜେ ସଚେତନ ନ ହେଇଥାନ୍ତି, ତାହେଲେ ସେ ପର୍ଯ୍ୟନ୍ତ ଏଇ କାର୍ଯ୍ୟକାରୀ କଲେ ଆଇନ କାନୁନ କିଛି କାମ ଦେବନି। ଗୋଟେ ଜିନିଷ ହେଉଛି ମୁଖ୍ୟ ଜିନିଷ, ଆମେ ତ ନିଜେ ସଚେତନ, କିନ୍ତୁ ସଚେତନର ବାର୍ତ୍ତା ତ ସମସ୍ତେ ଦେଇପାରିବେନି ନା। କିନ୍ତୁ ସଚେତନର ବାର୍ତ୍ତା ତ ସବୁବେଳେ ଆମର ଟିଭି ଦେଖୁଛେ, ନ୍ୟୁଜ୍ ଦେଖୁଛେ, ପେପର ଦେଖୁଛେ, ତଥାପି ଲୋକ ସଚେତନ ହେଉନାହାନ୍ତି ଆଜି ପର୍ଯ୍ୟନ୍ତ। ସେଇ ଜିନିଷଟା ହେଉଛି ବଡ଼ ଦୁଃଖ ଲାଗୁଛି ଯେ ଆମେ ନିଜେ ଜାଣୁଛେ, ନିଜକୁ ବିପଦ ମୁହଁରେ ପକାଉଛେ, ନିଜର ପରିବାରକୁ ପକାଉଛେ, ଆମ ରାଜ୍ୟକୁ ପକାଉଛେ, ଦେଶକୁ ପକାଉଛେ। ବାରମ୍ବାର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବି କହିଲେ, ତାପରେ ବି ଲୋକ ସୁଧୁରୁ ନାହାନ୍ତି।
ନିଶ୍ଚିତ ଭାବେ ଯେଉଁ କୁହାଯାଉଛି, ସରକାରଙ୍କ ତରଫରୁ କୁହାଯାଉଛି ଆଗାମୀ 10 ଦିନ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ, ଯଦି ଆମେ ନିଜକୁ ସୁରକ୍ଷିତ କରିପାରିବା, ଯେଉଁ ମାର୍କେଟ ଅଛି କି ନିଶ୍ଚିତ ଭାବରେ ଖୋଲିପାରିବ।
ହଁ, ନିଶ୍ଚିତ। ଆମେ ଯେତେ ସଚେତନ ହେବା, ଯେତେ ଜଲ୍ଦି ଆଇନ କାନୁନଟାକୁ ମାନିବା ଆଉ ଏଇ ଜିନିଷଟା ପାଳନ କରିବା, ଆମେ ଏକରେ ତ ରୋଗମୁକ୍ତ ହେବା ନିଶ୍ଚିତ, ପରିବାରକୁ ସୁରକ୍ଷା ଦେଇପାରିବା, ଆଉ ଆମର ଜନଜୀବନ ଉପରେ ଯେଉଁ ପ୍ରଭାବଟା ପଡ଼ୁଛି, ଆମେ ଯେଉଁ ଯିବା।
ତ ଲୋକମାନେ ସଚେତନ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ବି କିଛି ଅଛନ୍ତି ଯେଉଁମାନେ କି ନିୟମକୁ ଖିଲାପ କରୁଛନ୍ତି ଏବଂ ସେମାନଙ୍କୁ ଦଣ୍ଡିତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଦେବାଶିଷ। ଦେବାଶିଷ ଦଳ ଆମ ପ୍ରତିନିଧି କଟକ ନୂଆ ବଜାରର ଚିତ୍ର ଆମକୁ ଦେଖାଉଥିଲେ। ଅସ୍ଥାୟୀ ମାଛ ମାର୍କେଟ ସେଠି କିଭଳି ଭାବରେ ରହିଛି ସ୍ଥିତି ସେ ସମ୍ପର୍କରେ ସୂଚନା ଦେଉଥିଲେ। କଟକ ସହରରେ ଲଗାତାର ଭାବରେ ପୁଲିସ କଠୋର ହୋଇଛି, ଫାଇନ୍ ଆଦାୟ କରାଯାଇଛି ଯେଉଁମାନେ ଖିଲାପ କରୁଛନ୍ତି, କିନ୍ତୁ ଧୀରେ ଧୀରେ ପରିମାଣ କମୁଛି ବୋଲି ସୂଚନା ଦେଉଥିଲେ ଆମ ପ୍ରତିନିଧି।